ଆମେ ଦେଖାଉଛୁ ଆଜି କେଉଁଭଳି ଭାବରେ ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକି ଏ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲାର ସେଇ ଭୁବନ ବ୍ଲକର ବାଲିବ ପଞ୍ଚାୟତ ବାଲିବ ମଝି ସାହିରେ, ଯାହାକି ଦେଖିବାକୁ ମିଳିଛି ଏ କୂଅ ଭିତରୁ ଏକ ମୃତ ଶରୀର ଦେଖିବାକୁ ମିଳିଛି, ମହିଳାଙ୍କର ଏକ ମୃତ ଶରୀର ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଅଗ୍ନିବାହିନୀର ସୈନିକମାନେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି, ତାକୁ ଉଦ୍ଧାର ଜାରି ରଖିଛନ୍ତି ଏବଂ ଯାହାକି ସିଧାସଳଖ ଦେଖିପାରୁଥିବେ ହେଉଛି ସେଇ ବାଲିବ ଗାଁରେ କିନ୍ତୁ ଇଏ ହେଉଛି ସେଇ ଘଟଣା ଘଟିଯାଇଛି, ଯାହାକି ବାଲିବରେ ଦେଖିପାରୁଥିବେ କେଉଁଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଏହି କୂଅରୁ ଅନେକ ପରିବାର ପାଣି ଖାଉଛନ୍ତି, ବର୍ତ୍ତମାନ ପାଣିର ବି ମଧ୍ୟ ସମସ୍ୟା ରହିଛି ଏବଂ ଏ କୂଅରୁ କେତେବେଳେ ତାଙ୍କର ଡେଡ୍ ବଡି ଉଠିବ ଏବଂ କେତେବେଳେ ଲୋକକୁ ଉଝଳା ଯିବ ଏବଂ ଏ ପାଣିକୁ ପୁନର୍ବାର ପିଇବା ପାଇଁ ସକ୍ଷମ ହେବ, ତାହା ବି ମଧ୍ୟ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଏଇ କୂଅରେ ଯେଉଁ ମୃତ ଶରୀର ଦେଖିବାକୁ ମିଳୁଛି, ଏହା ବର୍ତ୍ତମାନ ବି କିଛି ତାଙ୍କର ମାର ଅଭିଯୋଗ ରହିଛି, ଯାହାକି ହତ୍ୟା କରିକି ପକାଇ ଦିଆଯାଇଛି ବୋଲି। କିନ୍ତୁ ପୋଲିସ ଏହାର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ଦେଖାଯାଉ ଆଗକୁ କ'ଣ ଏହାର ଖବର ଦେଖିବାକୁ ମିଳୁଛି।
ସେ ନଣନ୍ଦ ହେବେ। ସିଏ ସବୁବେଳେ ବାହାଘର ପରଠୁ ସବୁବେଳେ ତାଙ୍କର ଏମିତି ଝଗଡ଼ା ଝାଣ୍ଟି ନାଗନ୍ତି, ଝଗଡ଼ା ଝାଣ୍ଟି ନାଗନ୍ତି। ଆମେ ଯେତେବେଳେ କହୁ ବାସନ୍ତୀ ତମେ ଆଉ ଯାଅ ନା, ଏଇଠି ରୁହ, ସିଏ କହିବ ନା ମୁଁ ଏଠି ଯଦି ରହିମି ସିଏ କେମିତି ଖାଇବ ପୁଣି, ନା ମୁଁ ପଳେଇମି, ଏମିତି କହିକି ତାଙ୍କର ପଳେଇ ଆସନ୍ତି। ଝଗଡ଼ା ଝାଣ୍ଟି ନାଗନ୍ତି, 2 ଦିନ 4 ଦିନ ଗଲେ ପୁଣି 2 ଜଣଙ୍କର ସମାନ ହୁଅନ୍ତି। ଆଉ ଇଏ ଯେତେବେଳେ ଗଞ୍ଜେଇ ପିଇକି ଆସିବ ସବୁବେଳେ ତା ସାଙ୍ଗରେ ମାଡ଼ ଗୋଳ ଭଲ ମନ୍ଦ ହେତୁ ଏଟା କରୁନି ସେଟା କରୁନି କହିକି ପିଟିବ। ଆଉ ପିଟିବ, ସେ ଧର ଅତିରିକ୍ତ ପିଟିଲା, ପୁଅ ଆସିଲା କହିଲା ଦେଇ ଚାଲ ତୋତେ ନେଇଯିବି, ତୁ ଚାଲ ସବୁ ରହିବୁ ଆମ ଘରେ। କହିଲା ମୁଁ ଯଦି ପଳେଇମି ସିଏ କେମିତି ଖାଇବ? ଏଠୁ ଇଏ ଗଲା, କହିଲା ମୁଁ ଏଇନା ଧାନ କରିଛି ଷେଣ୍ଢ ଜଗିଛି ଆଉ ନା ସେ ଯିବନି କହିଲା, ଗଲା ରହିଲା। ତାପରେ ଏଇ 2-4 ଦିନ ହେଲା ଆମ ପୁଅ ଆସିଥିଲା ଦ୍ୱିତୀୟ ସବୁ ଦେଇକି ଗଲା, କହିଲା ଦେଇ ଚାଲେ, ସେ ଯଦି କଳି ନ କରୁଛି ତୁ ପଳେଇ ଚାଲ ଆମ ସାଙ୍ଗରେ। ସେ ଆଉ ଆସନ୍ତି ଗଲାନି। ତାପର ଦିନ ଫୋନ୍ କଲା ଯେ ତା ଭାଉଜ ସାନ ଭାଉଜ ଧରିଥିଲା ଫୋନ୍, ସାନ ଭାଉଜକୁ ଫୋନ୍ ଧରିକି ଭାଷା ଖରାପ କଲା, କହିଲା ତମେ ଏଇ ଦ୍ୱିତୀୟ ଓଷା ପରଦିନ ଭାଷା ଖରାପ କଲା, କହିଲା ଆଉ ତମେ ଆଉ କାହାର କହିହେବନି, ଏତେ ଲୋକ ଅଛନ୍ତି, ଆଉ କାହାକୁ ପଟି ମାରିବାକୁ ନଥିଲା, ମୋରି ପଟି ମାରିଦେଲ ତମେ। ଆଉ ଏମିତି ତାକୁ କହିନୁ, ଆମେ କହିଲୁ ତମେ ଆଣିକି ତାକୁ ବାଟି ଦେଇଦିଅ, ଯଦି ସେ କାମ ନ କରିପାରୁଛି ତମେ ଆଣିକି ତାକୁ ବାଟି ଦେଇଦିଅ। ଆମ ଘର କଅଁସ।
କେବେ କେତେବେଳେ?
ଆମେ ବା ଏଇ ସକାଳ 6ଟା ଭିତରେ ଆମକୁ ଫୋନ୍ ଗଲା ଇଆଡ଼ୁ, ଦୁଖିଆ ଫୋନ୍ କରିନାହାନ୍ତି, ତାଙ୍କ ସାଇ ଫୋନ୍ରୁ ଫୋନ୍ ଗଲା। ନାଇଁ ତାକୁ ମାରିକି ପକେଇ ଦେଇଛି ଇଏ ବା କହିଛି, କହିଲା ମୁଁ ମାରିକି ପକେଇଦେମି। ସେଦିନ ସେ ଯେଉଁ ଫୋନ୍ରେ କହିଲା ମୁଁ ମାରିକି ପକେଇଦେମି, ମୋର ମନ୍ତ୍ରୀ MLA ଅଛନ୍ତି, ମୋର ତ ଭାଇ ଭାଉଜ କେହି କିଛି କରିପାରିବେନି, ଏହା କହିଛି।
ଶୋଇଥିଲି ଆଜ୍ଞା, ସେ ରାତି 4ଟାରୁ ଉଠିକି ଯାଇକି କୂଅରେ ଡେଇଁ ପଡ଼ିଛି କି କ'ଣ ମୁଁ ଦେଖିନି କି କିଛି ଜାଣିନି। ମୁଁ ଜ୍ୱରରେ ଆଜ୍ଞା ଶୋଇଛି।
ସେ ରାତି ଜାଣିଲେ?
ଆଉ ମୁଁ ଆଜ୍ଞା ଘଣ୍ଟାକୁ ଅନେଇଲା ବେଳକୁ ସେ ନାହିଁ। ଝାଡ଼ା ଯାଆନ୍ତି ସବୁଦିନ 4ଟା ବେଳକୁ ଯାଆନ୍ତି ଝାଡ଼ା ଆଜ୍ଞା। ନା ଆଜ୍ଞା, ଝଗଡ଼ା ଟିକେ ଟିକେ ହେଇଥିଲା ଯେ ଆଉ ଦେହ ଟିକେ ମୋର ଜ୍ୱରରେ ଟିକେ ବ୍ୟସ୍ତ ହେଲାଠୁ ଟିକେ ପଦେ ଅଧେ ଟିକେ କହିଛୁ, ଆଉ କ'ଣ ଆଜ୍ଞା କିଛି କୁହାହେଇଛି?
କାଲି କିଛି?
ଆଜ୍ଞା କାଲି କିଛି କୁହା ହେଇନି ଆଜ୍ଞା।
ପୂର୍ବରୁ ହେଇଥିଲା?
ହଁ, ପୂର୍ବରୁ ହେଇଥିଲା ଆଜ୍ଞା। କାଲି ଆଜ୍ଞା ସେ ରାତି ଶୋଇଲା, ଖାଇଲା ପିଇଲା, ଶୋଇଲା, ଶୋଇକି ଆଉ ସେ କେତେବେଳେ ଉଠିକି ଯାଇକି ଏମିତି କରିଛି। ଆଉ ଜାଣିଲି ଆଜ୍ଞା ସକାଳୁ ଜାଣିଲି।
ତମେ କେତେବେଳେ ଜାଣିଲ?
ମୁଁ ଆଜ୍ଞା ଆଉ କ'ଣ କରିବି କହୁନ? ତାପରେ ସିଏ ତା ଆସାମୀ ନ ଆଇଲେ ମୁଁ ଆଉ କିଛି କରିପାରିବି?
ଆସାମୀ ତ
ମୁଁ ଆଜ୍ଞା ଆଉ ନାଇଁ ଆଜ୍ଞା।
କ'ଣ ପାଇଁ ଦେଲେନି?
ଆଉ ମୁଁ ମୋର ଆଉ ଜ୍ୱରରେ ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ 8 ଦିନ ହେଲା କିଛି ଖାଇନି।
କ'ଣ କରନ୍ତି?
ମୁଁ ଆଜ୍ଞା ଡ୍ରାଇଭିଂ କରେ। ତାକୁ ବାହାରିଲା ଦିନରୁ ମୁଁ ଆଉ ଡ୍ରାଇଭିଂ ଛାଡ଼ି ଦେଇଛି। ପ୍ରଥମେ ବାହାରିଥିଲି ଦାନ ସେ ଆଜ୍ଞା ତାର ରୋଗରେ ମରିଗଲା।
ଆଜ୍ଞା ସିଏ ମୋତେ ଯାହା ଲାଗୁଛି ତାକୁ ମାରିକି ପକେଇ ଦେଇଛି।
କେମିତି ଆପଣ?
ଆଗରୁ ମୁଁ ପିଟା ମାରା କରିଛି। ଆଉ ଦିନେ ଫୋନ୍ କରିକି ସେ ଭଉଣୀ ଘରୁ ଫୋନ୍ କରିଛି ତା ଭାଉଜ କତିକି, ତା ଭାଉଜ ଫୋନ୍ ଉଠିଲା, ତା ସହିତ କଥା ହେଲା। କଥା ହେଲା ଯେମିତି ସେ କହିଲା ଆଉ ମୋତେ ଏମିତି ପିଟୁଛି ମାରୁଛି ଆଉ ମୁଁ ରହିମିନି ପଳେଇବି। କ'ଣ ପାଇଁ ପିଟୁଛି ମାରୁଛି? ଆଉ ସେ କହିଲା ଏମିତି ମୋତେ ସବୁବେଳେ ପିଟୁଛି, ଖାଇନି ପିଟୁଛି, ନ ସବୁବେଳେ ପିଟୁଛି କରିକି କହିଲା। ଆଉ
କିଏ ପିଟୁଛନ୍ତି?
ସ୍ୱାମୀ।
ଆପଣଙ୍କୁ କିଏ ଫୋନ୍ କରିଥିଲା?
ଝିଅ।
କେବେ?
3-4 ଦିନ ତଳେ ଆଜ୍ଞା।
ଆପଣ ଆସିଥିଲେ?
ନାଇଁ, ଆସିନଥିଲି। ସେ ଫୋନ୍ କରିଥିଲା ଘରକୁ ବା ଆଜ୍ଞା। ସେଟା ଟାଣେ ଗଞ୍ଜେଇ ଟାଣେ, ଗଞ୍ଜେଇ ଟାଣିକି ଆସିକି ପିଟିବ ବାଡ଼େଇବ ଆଉ ତାକୁ ପୁରା ଫାଶୀ ହଉ।
ଆପଣ କେମିତି ଜାଣିଲେ ବର୍ତ୍ତମାନ ଆପଣ?
ଭଉଣୀ ପଡ଼ିଛି କୂଅ ଭିତରେ।
ଦେଖିବାକୁ ମିଳୁଛି। ଢେଙ୍କାନାଳ ଭୁବନ ସୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।